ନାରୀଜଙ୍ଗ ଗ୍ରାମରେ ମା ତାରିଣୀଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ନାରୀଜଙ୍ଗ ଗ୍ରାମରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ମୂର୍ତ୍ତି ସ୍ଥାପନ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜିତ ହୋଇଥିଲା। ଆଜି ମା ତାରିଣୀଙ୍କର ଏହି ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞର କର୍ତ୍ତା ଭାବରେ ବିଚିତ୍ର କୁମାର ସ୍ୱାଇଁ ଓ କର୍ତ୍ତି ଭାବରେ ସୁଚିସ୍ମିତା ସ୍ୱାଇଁ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମୁଖ୍ୟ ପୂଜକ ଭାବରେ ସତ୍ୟାନନ୍ଦ ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମା ତାରିଣୀ ମନ୍ଦିରର ସମସ୍ତ କାର୍ଯ୍ୟର ଆୟୋଜକ ତଥା ଯାହାଙ୍କ ନେତୃତ୍ୱରେ ମନ୍ଦିର ପ୍ରତିଷ୍ଠା ହୋଇପାରିଛି, ସେ ହେଉଛନ୍ତି ପ୍ରସନ୍ନ ବାବା ଏବଂ ତାଙ୍କର ବାବା ଗୋରଖନାଥଙ୍କ ବୋଲବମ୍ ଓ ମା ଦିଗ୍ବାରିଣୀ ମନ୍ଦିର ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରତି ଅବଦାନ ରହିଛି। ଏହି ସମସ୍ତ ଉତ୍ସବକୁ ପହଲି ବାବା ପରିଚାଳନା କରିଛନ୍ତି। ବିଭିନ୍ନ ଅଞ୍ଚଳର ଜନସାଧାରଣ ଓ ନାରୀଜଙ୍ଗ ଗ୍ରାମର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବା ସହିତ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ସମ୍ପନ୍ନ ହୋଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।